ଭୋଟର ସହିତ ଆଧାର ସଂଯୋଗୀକରଣ। ଭୋଟର ପଞ୍ଜିକରଣ ଫର୍ମ ଏବେ ନୂଆ ରୂପରେ କାର୍ଯ୍ୟକାରୀ ଆରମ୍ଭ ହୋଇଯାଇଛି। ଏଥି ନିମନ୍ତେ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତରଙ୍କ ଅଧ୍ୟକ୍ଷତାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭୋଟର ସହିତ ଆଧାର ସଂଯୋଗୀକରଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏହାଦ୍ୱାରା ନକଲି ଭୋଟର ଧରାପଡ଼ିବେ। ଆଧାର ସଂଯୋଗୀକରଣ ବାଧ୍ୟତାମୂଳକ ନୁହେଁ ବୋଲି ସେ ସୂଚନା ଦେଇଛନ୍ତି। 17 ବର୍ଷ ଯୁବବର୍ଗ ବର୍ତ୍ତମାନ ସେମାନଙ୍କ ନାମ ଭୋଟର ତାଲିକାରେ ପଞ୍ଜିକରଣ କରିପାରିବେ ବୋଲି ସେ ସୂଚନା ଦେଇଛନ୍ତି। ଜାନୁଆରୀ 1 ତାରିଖ, ଏପ୍ରିଲ 1 ତାରିଖ, ଜୁଲାଇ 1 ତାରିଖ ଏବଂ ଅକ୍ଟୋବର 1 ତାରିଖରେ ନାମ ପଞ୍ଜିକରଣ ନିମନ୍ତେ ଯୋଗ୍ୟତାସୂଚକ ତାରିଖ ରଖାଯାଇଥିବା ସେ ସୂଚନା ଦେଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, କୋରାପୁଟ ଉପଜିଲ୍ଲାପାଳ ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇ, ଜୟପୁର ଉପଜିଲ୍ଲାପାଳ ବେଦବର ପ୍ରଧାନ, ଡେପୁଟି କଲେକ୍ଟର ମୋନାଲିସା ଦେବତା, କଂଗ୍ରେସ ଦଳର ଭଗବାନ ବାହିନୀପତି, ବିଜୁ ଜନତା ଦଳର ବିଦ୍ୟାଧର ସାହୁ, ବିଜେପିର ଭାଗିରଥି ପାଟନିଆ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟର ସତ୍ୟନାରାୟଣ ପ୍ରଧାନ ଏବଂ ସାମ୍ବାଦିକମାନେ ଉପସ୍ଥିତ ଥିଲେ।
ଆମର ଭୋଟର ସିଫ୍ଟିଂର ଯେଉଁ ପ୍ରକ୍ରିୟା ଅଛି, ସେଟାକୁ ସରଳ କରାହେଇଯାଇଛି। ଦୁଇଟା ତିନିଟା ଅଲଗା ଫର୍ମ ନ ହେଇକି ଗୋଟେ ଫର୍ମରେ within constituency, outside constituency, both କେସ୍ରେ ଆମେ ଭୋଟରକୁ ଚେଞ୍ଜ କରାଇପାରିବୁ। ତା ସାଥିରେ ଗୋଟେ optional Aadhaar linkage 6B form, ଗୋଟେ ନୂଆ ଫର୍ମ ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସେ ବିଷୟରେ ବି ଆମେ ଅବଗତ କରାଇଲୁ। ଆଉ ଥର୍ଡ଼ ପଏଣ୍ଟ ଅଛି ଯେଉଁ କ୍ୱାଲିଫାଇଂ ଡେଟ୍, ଯେଉଁ ଆଜି ପର୍ଯ୍ୟନ୍ତ ଜାନୁଆରୀ 1 ଥିଲା, ତ ଯେଉଁ ନୂଆ ଭୋଟର କିମ୍ବା ଯେଉଁ ଭୋଟର ରହିଯାଉଥିଲେ ଜାନୁଆରୀ 1କୁ, ସେମାନେ ପୁରା ୱାନ୍ ଇୟର୍ ତାଙ୍କର ରେଜିଷ୍ଟ୍ରେସନ୍ ଆଉ ହେଇପାରୁନଥିଲା। ସେଇଟା ଏବେ ଚେଞ୍ଜ ହେଇଯାଇଛି। ଏବେ ଚାରିଟା କ୍ୱାଲିଫାଇଂ ଡେଟ୍ ଗୋଟେ ବର୍ଷରେ ଆଡ଼୍ ହେଇଛି, ଏପ୍ରିଲ, ଜୁଲାଇ ଆଉ ଅକ୍ଟୋବର 1। ତ ଭୋଟର ଯେଉଁ ଜାନୁଆରୀରେ ମିସ୍ କରିଦେବେ, ମିସ୍ ହେଇଯିବେ ତାଙ୍କର ରେଜିଷ୍ଟ୍ରେସନଟା, ସେମାନେ ଏଇ କେଉଁ କ୍ୱାଲିଫାଇଂ ଡେଟ୍ରେ ବି ଆସିକି ରେଜିଷ୍ଟର କରିପାରିବେ। ଆଉ ଲାଷ୍ଟ ପଏଣ୍ଟ ଯେଉଁ ଅଛି, ସେଇଟା ଅଛି କି ଆଉ ଯେଉଁ ପିଲାମାନେ ଏବେ 18 ବର୍ଷ ହେବାକୁ ଯାଉଛନ୍ତି, ନୂଆ ଭୋଟର ହେବାକୁ ଯାଉଛନ୍ତି, ସେମାନେ ଯଦି ସେ ଜାନୁଆରୀ 1ର କ୍ୱାଲିଫାଇଂ ଡେଟ୍ ଯଦି ସେମାନେ ମିସ୍ କରିଗଲେ, ଦେନ୍ ସେ ନେକ୍ସଟ କ୍ୱାଲିଫାଇଂ ଡେଟ୍ର ଇଏରେ ବି, ମାନେ 17 ବର୍ଷର ବୟସରେ ବି ସେମାନେ ଆପ୍ଲାଏ କରିପାରିବେ ଆଣ୍ଡ ବାଇ the time ସେ 18ର ହେବେ, ସେମାନେ ତାଙ୍କର ଏପିକ୍ ବି ପାଇଯିବେ। ତ ଏଇ ଚେଞ୍ଜେସ୍ ବିଷୟରେ। ଆଧାର କାର୍ଡ଼ ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅନୁସାରେ କମ୍ପଲସରି ନୁହେଁ, ବଟ୍ ଆମେ ଯେଉଁମାନେ ତ ସେଇଥିପାଇଁ ଯେଉଁ ଲୋକମାନେ ଏଠାକୁ ଅପ୍ଟ କରିବାକୁ ଚାହିଁବେ, ତାଙ୍କର ଡେଟା ଏଣ୍ଟ୍ରି ଆଉ ତାଙ୍କର ଅଥେଣ୍ଟିକେସନଟା ସରଳ ଭାବରେ ହେଇପାରିବ। ତ ଆମେ ଲୋକଙ୍କୁ ଏନକରେଜ୍ କରୁଛୁ କି ଆପଣମାନେ ଆଧାର କାର୍ଡ଼ ସାଥିରେ ଲିଙ୍କେଜ୍ କରାନ୍ତୁ। ଇଏ ପ୍ରୋସେସଟା 1 ଅଗଷ୍ଟକୁ କାଲି ଆରମ୍ଭ ହେଇଯାଇଛି ଆଉ ଏଇଟା 30 ଏପ୍ରିଲ ପର୍ଯ୍ୟନ୍ତ ଏଇଟା ଚାଲିବ। ତ ଯେଉଁମାନେ ବି ଫର୍ମ 8 କିମ୍ବା ଫର୍ମ 6, ଯେଉଁ ଆମର ରେଗୁଲାର ଫର୍ମ ଅଛି, ସେଟାକୁ ଭରୁଛନ୍ତି ନୂଆ ଭୋଟର ପାଇଁ କିମ୍ବା ସିଫ୍ଟିଂ ପାଇଁ, ସେମାନେ ତା ସାଥିରେ 6B ଭରିକି ଆଧାର ଅଥେଣ୍ଟିକେସନ୍ କରାଇପାରିବେ। ଯେଉଁମାନେ ଆଧାର ଅଥେଣ୍ଟିକେସନ୍ କରାଇବାକୁ ଚାହୁଁଛନ୍ତି, ସେମାନେ OTP ମାଧ୍ୟମରେ ବି ଅଥେଣ୍ଟିକେସନ୍ ହେଇପାରିବ ଅନଲାଇନ୍, କିମ୍ବା ଯଦି ସେ ଅନଲାଇନ୍ ଅଥେଣ୍ଟିକେସନ୍ ଚାହୁଁନାହାନ୍ତି, ସେଟା ଫିଲ୍ଡ ଲେଭେଲରେ ଆମର BLO ମାଧ୍ୟମରେ ବି ହେଇପାରିବ। ଆଧାର ଲିଙ୍କେଜରେ ଆମର ଯେଉଁ ମେନ୍ ବେନିଫିଟ୍ ଅଛି, ସେ ଇଏ ଅଛି କି ଯେଉଁ ଡୁପ୍ଲିକେସି ଆଉ ଭୋଟର ଇନଫର୍ମେସନରେ ଯେଉଁ ଭୁଲଭାଲ ଆଉ କନଫ୍ଲିକ୍ଟିଂ ଡେଟା, ଏଇ ଯେଉଁ ତିନି ଚାରିଟା ପଏଣ୍ଟ ଅଛି, ସେଟା ଆଡ୍ରେସ୍ ହେଇଯିବ। ଏଇଠିରେ ଆମେ ଜାଣିପାରିବୁ କି ସେ ଯେଉଁ ଭୋଟର ଯେଉଁ ଏପିକ୍ କାର୍ଡ଼ ଯେଉଁ ହୋଲ୍ଡ କରୁଛି, ସେ ସେମ୍ ଲୋକ ଅଛି ଯାହାର କି ଏସେନ୍ସିଆଲ ଡେଟା ଆଧାରରେ ବି କ୍ୟାପଚର ହେଇଛି। ତ ଲୋକଙ୍କର ଆଇଡେଣ୍ଟିଟି ଉପରେ ଫେକ୍ ଭୋଟର୍ସ କିମ୍ବା ମାନେ more than one type of ଆଇଡେଣ୍ଟିଫିକେସନର ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମଟା ଏବେ ସଲ୍ଭ ହେଇପାରିବ।